ସମଗ୍ର ଭାରତବର୍ଷରେ ଶୁକ୍ରବାର ଦିନ ମହାନ ରାଷ୍ଟ୍ର ନାୟକ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଅବସରରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ଥାନା ପକ୍ଷରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକତା ପାଇଁ ଦୌଡ଼ ନାମରେ ଏକ ଗଣଦୌଡ଼ କରି ମହାସମାରୋହରେ ପାଳିତ କରାଯାଇଛି। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା, ନେତାଜୀ ସୁଭାଷ ବୋଷ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ତୁମୁଡ଼ିବନ୍ଧ ଛାତ୍ରଛାତ୍ରୀ, ତୁମୁଡ଼ିବନ୍ଧ ଅଞ୍ଚଳର ବୁଦ୍ଧିଜୀବୀ ଓ ଯୁବକ ଯୁବତୀ ଓ ବରିଷ୍ଠ ନାଗରିକ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ସକାଳ 7 ଘଣ୍ଟାରେ ସମସ୍ତ ଛାତ୍ରଛାତ୍ରୀ ଓ ପୋଲିସ କର୍ମଚାରୀ ଏକ ମିଳିତ ଭାବେ ବଜାର ପରିକ୍ରମା କରିବା ସହ ରାଷ୍ଟ୍ରୀୟ ଏକତା ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ଆଜିର ଯୁବପିଢ଼ି ନିଶା ଦ୍ରବ୍ୟ ସେବନ କରି, ମଦ୍ୟପାନ କରି ଖରାପ ପଥରେ ଯାଉଥିବା ହେତୁ ତାହା ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏନେଇ ଯୁବ ସମାଜକୁ ନିଶା ଦ୍ରବ୍ୟଠାରୁ ଦୂରେଇ ରହି ଉଚିତ ପଥରେ ଯିବାକୁ ନେତାଜୀ ସୁଭାଷ ବୋଷ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। ଏ ଅବସରରେ ଯୁବ ସାମ୍ବାଦିକ ତଥା ତୁମୁଡ଼ିବନ୍ଧ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପ୍ରବୀଣ କୁମାର ପଟ୍ଟନାୟକ ଉକ୍ତ ଗଣଦୌଡ଼ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆଜିର ଯୁବପିଢ଼ିକୁ ଆଗକୁ ବଢ଼ିବାକୁ ହେଲେ, ସୁସ୍ଥ ରହିବାକୁ ହେଲେ ବ୍ୟାୟାମ ଏକମାତ୍ର ମାଧ୍ୟମ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଭୋରୁ ଉଠି ନିତ୍ୟକର୍ମ ସାରି ବ୍ୟାୟାମ କରିବା ସହିତ ଯୋଗ କରିବା ଆବଶ୍ୟକ ରହିଛି। ବ୍ୟାୟାମ କରିବା ଦ୍ୱାରା ମସ୍ତିଷ୍କ ସ୍ଥିର ରହିବ ଏବଂ ପାଠ ପଢ଼ିବାରେ ମନ ଲାଗିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଆଶୁତୋଷ ଜେନା କହିଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।